ଆଜି ଆମେ ବାଟରେ ଯାଉ ଯାଉ ମୋର ଗୋଟେ ଦିଦି ପଚାରିଲା, ତୁମେ କୁଆଡ଼େ ଯାଉଛ? ତ ଆଜି କେଉଁଠି କୀର୍ତ୍ତନ ଅଛି ତ ପଚାରିଲା। ଆମେ ସେଠି ଟିକେ ଠିଆ ହେଇଯାଇଥିଲୁ ଆସିଲା ବେଳେ। ତ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ, ମୁଁ ଅନିମା ସ୍ୱାଗତ କରୁଛି ମୋ ଆଉ ଗୋଟେ ଭିଡ଼ିଓ। ଚାଲନ୍ତୁ ଯିବା କୀର୍ତ୍ତନ। ତ ଏଠି ଆମ ଅଲିହା ଟିକେ ଭିଡ଼ିଓ କରିଦେଇଥିଲା। ତ ଆଜି ଆମେ ଅଟୋରେ ଯାଇଥିଲୁ, କାରଣ ଆମର ପାଖରେ ଆଜି କଲ୍ ଥିଲା। ତ ସେଠି ବହୁତ ଦଳ ଥିଲେ, ତ ଆମେ ସେଠି ଫାଷ୍ଟ ଯିବା ପାଇଁ ତ ଆମେ କହିଲୁ ଆମେ ଅଟୋରେ ଫାଷ୍ଟ ପଳାଉଛୁ, ତ ପଛରେ ଯେଉଁମାନେ ଆସିବା କଥା ଆସିବ। ତ ଏଠି ରିଲ୍ ଦେଇ କୁରକୁରି ନେଇ ଆସିଲା। ତ ଆମେ ଯେଉଁଦିନ ବି ଯେଉଁଠିକି ବି ଯାଉ, ଯାହା ବି ହେଲେ କୁରକୁରିଟେ, ଯାହା ବି ହେଲେ କ'ଣଟେ ଖାଇବୁ। ତ ଏଠି କୁରକୁରି ଆସି ଯାଇଥିଲା। ତା ଭିତରେ ମଜାମସ୍ତି ଚାଲିଥିଲା। ତ ଯାଇକି ଆମେ ସେଠି ଯାଇକି ପହଞ୍ଚି ଯାଇଥିଲୁ। ଦେଖିପାରୁଥିବେ ଜାଗାଟା। ତ ଏଇଠି ଆମେ ପହଞ୍ଚି ଯାଇଥିଲୁ। ତ ଆଜି ଆମର କୀର୍ତ୍ତନ ଥିଲା ଧୂସୁରୀ ଭଟ୍ଟସାହି। ତ ସେଠି ଆମେ ଯାଇକି ପହଞ୍ଚି ଯାଇଥିଲୁ। ତ ସେଠି କେହି ଯାଇନଥିଲେ, ଆମର ଗାର୍ଡ଼ିଆନ୍ କେହି ଯାଇନଥିଲେ। ତ ଆମ ସହିତ କିଛିଟା ମାନେ ଯିଏ ଗାଡ଼ି ଚଲାଉଥିଲେ ବଗଲା ବାପା ଆଉ ଛୋଟ ଛୋଟ ଛୁଆ ମୁରି ସିକୁନୁ ନା ସିକୁନୁ ହେରିକା ଯାଇଥିଲେ। ଦେଖିପାରୁଥିବେ ଏଇଠି ଛୋଟ ଛୋଟ ଛୁଆମାନେ ଦେଖିବ ଚା ନେଇକି ଯାଉଛନ୍ତି ପିଇବେ ବୋଲି। ମାନେ ଭାବୁଥାଏ ମାନେ ଚା କେତେ ମାନେ ୟାଙ୍କର ଅମଳ। ମାଲୋ ମା, ଆମେ ବି ସେତିକି ମାନେ ବଡ଼ ଲୋକ ବି ସେତିକି ପିଉନଥିବେ। ଭାରି ଖୁସି ହେଇକି ନେଇଯାଉଥିଲେ। ତ ଦିନ ଅଧେ ଖୁସି ଲାଗେ ସେମିତି ପିଇବା ପାଇଁ। ତ ଆମକୁ ଏମାନେ ଏଠି ନେଇ ଆସିଥିଲେ, କିନ୍ତୁ ଏଇଠି ଦେଖିଲା ବେଳକୁ କାହାର ମାନେ କିଛି କଥାବାର୍ତ୍ତା ହିଁ ଠିକ୍ ନଥିଲା। ତ ଆମକୁ ଟିକେ ହଇରାଣ ହେବାକୁ ପଡ଼ିଥିଲା, ଏଠିକି ସେଠିକି ଏମିତି ଯିବାକୁ ପଡ଼ିଥିଲା। ତ ଆମର ବି କେହି ଗାର୍ଡ଼ିଆନ୍ ମାନେ ଯିଏ ବଡ଼ ଯିଏ ଦାୟିତ୍ୱ ବୁଝନ୍ତି ସେ ଆସିନଥିଲେ। ତ ସେଥିପାଇଁ ଆମେ ଟିକେ ହଇରାଣ ହେଇଗଲୁ। ତ ଏମିତି ବି ବେଳେବେଳେ ହଇରାଣ ହେବାକୁ ପଡ଼େ। ତ ତାପରେ ଆମକୁ ଚିହ୍ନା ପରିଚୟ ଯିଏ ବାପୁନ ଭାଇ ଆସିସାରିଲା ପରେ, ତ ତାଙ୍କ ଚିହ୍ନା ପରିଚୟ ଜଣେ ସେଇଠିକି ଆମକୁ ନେଇଗଲେ। ତ ଆମେ ଏଠି ଯାଉ ଯାଉ ଦେଖିଲୁ କି ତାଙ୍କ ସାହି କୀର୍ତ୍ତନ ଦଳ ବାହାରିଥିଲେ କୀର୍ତ୍ତନ କରିବେ ବୋଲି। ତାଙ୍କର ବି ଗୋଟେ ଦଳ ଅଛି, ମାନେ ତାଙ୍କ ଦଳ, ଆମ ଦଳ, ଆହୁରି ବହୁତ ଦଳ ଆସିଛନ୍ତି। ତ ଆମେ ଭାବିଲେ ଆଜି ବହୁତ ଲେଟ୍ ହେଇଯିବ, ତଥାପି ଲେଟ୍ ହେଇଗଲା। ତ ଯାହା ହଉ, ଆମେ ଆଜି ଶାଢ଼ୀ ପିନ୍ଧା ଆମର ଥିଲା, ତ ସେଥିପାଇଁ ଟିକେ ତରତର ହେଉଥିଲୁ କେମିତି ଗୋଟେ ମାନେ ଘର ମିଳିଗଲା, ଆମେ ଶାଢ଼ୀ ପିନ୍ଧିକି ବେଣୁସ ବାହାରିବୁ। ତ ସେଥିପାଇଁ ଏଠି ଆସିକି ମିଳିଗଲା, ଯାହା ହଉ ଫାଇନାଲି ମାନେ ଏତେ ନଟପଟ ହେଇକି ଘର ମିଳିଲା। ତଥାପି ଏଇଠି କିଛି ସମୟ ଆମେ ଅପେକ୍ଷା କରିଥିଲୁ। ତ ସେଠି କିଛି ପିଲା ଥିଲେ, ଯେଉଁ କ୍ୟାମେରାମ୍ୟାନ୍ ତାଙ୍କର ସେଠି ଆସିଥିଲେ ଭିଡ଼ିଓ କରିବା ପାଇଁ। ତ ସିଏ ଏଇ ରୁମ୍ରେ ଥିଲେ, ତ ସିଏ ଏଇଠୁ ବାହାରିକି ଗଲେ ତାଙ୍କ ଜିନିଷପତ୍ର ନେଇକି। ତ ସେଥିପାଇଁ ଆମେ ଟିକେ ଅପେକ୍ଷା କଲୁ ସେଇଠୁ। ତାପରେ ସିଏ ଗଲା ପରେ ତ ଆମେ ଏଇଠିକୁ ରୁମ୍ରେ ଏଠି ରେଡ଼ି ହେଲୁ। ତ ସବୁ ପିଲା ଏଠି ବସି ପଡ଼ିଥିଲେ। ତ ଏଇଠି ଆମର କିଛି ପିଲା ରହିଥିଲେ। ତ ଏଇଠି ଆମେ ଟିକେ ଠିଆ ହେଇଥିଲୁ। ତ ଆସିକି ଏଠି ରୁମ୍ରେ ପହଞ୍ଚିଯାଇଥିଲୁ। ତ ରେଡ଼ି ସବୁ ହେଉଥିଲୁ। ଦେଖିପାରୁଥିବେ ଏଠି ରାଧା ରେଡ଼ି ହେଉଛି। ତ ଅଲିଭା କହିଲା, ମୁଁ ଟିକେ ରେଡ଼ି ହେବି, ଦେଇ ତୁ ବିଞ୍ଚି, ମୋତେ ଜୋରେ ଗରମ ହେଉଛି, ମୁଁ ସଜ ହେବି। ଏଠି ଟିକେ ମାନେ ପକ୍କା ଘରଟା ନା, କବାଟ ଦେଇ ଦେଇଛନ୍ତି, ତ ଗରମ ଲାଗୁଥିଲା। ତ ମୁଁ ସଜ ମାନେ ମୁଁ ତାକୁ ବିଞ୍ଚିଲି, ସେ ସଜ ହେଲା। ତ ଦେଖିପାରୁଥିବେ ସେ କେମିତି ସଜ ହେଉଛି। ସଜ ହେଇସାରିଲା ପରେ ଆମେ ସବୁ ବାହାରି ସାରିଥିଲୁ। ତାପରେ ଆମେ ବାହାରିବା ଭିତରେ ତାଙ୍କ ଦଳ କୀର୍ତ୍ତନ ମାନେ ସେମାନେ ଗାଇକି ନାଚିକି ଆସିସାରିଲେଣି। ତ ଆମେ ଭାବିଲୁ ଆମର ସେକେଣ୍ଡ ଥିଲା, ଦେଖିଲା ବେଳକୁ ଆମର ସେକେଣ୍ଡ ନାହିଁ, ଆଉ କେଉଁ ଦଳକୁ ସେମାନେ ବସେଇ ସାରିଲେଣି। ତ ଆମେ ଏଇଠି ଟିକେ ମଜାମସ୍ତି କରୁଥିଲୁ। ତ ଏଇଠି ମାନସ ବାବା ଏଇଠି କ'ଣ କହୁଥିଲେ କି ମାନେ ସେ ସମସ୍ତଙ୍କୁ କୁହନ୍ତି, ଧର ସେ ଦେଖନ୍ତି ନା ବସିକି କିଏ କ'ଣ କରୁଛି, ତ ସମସ୍ତଙ୍କ ଭୁଲ ଠିକ୍ କେଉଁଟା ସେଇଟା କୁହନ୍ତି। ତ ଆମେ ସେଇଠି ସବୁ ଶୁଣୁଥିଲୁ। ସବୁ ପିଲା ସେଇଠି ରୁଣ୍ଡ ହେଇଥିଲେ, ତାଙ୍କ କଥା ଶୁଣୁଥିଲେ। ତ ଏଇଠି ରିଲ୍ ଦେଇ ଟିକେ ଭିଡ଼ିଓ କରିଦେଇଥିଲା, ମଜା ଟିକେ କରିଦେଇଥିଲା ସେ ତା ଭିତରେ। ତ ତାପରେ ଏଠି ଆମେ ମଜା କରି କରୁ କରୁ ତ ଆମର ଆସିଗଲା ଡାକରା, ତ ଆମେ କୀର୍ତ୍ତନ ପାଇଁ ଗଲୁ। ତ ମିଲି କହିଲା, ଏଇଠି ଦେଖୁନୁ ମୋର ଗୋଟେ କ'ଣ ହେଇଛି। ତ ଅଲିଆ କହିଲା, ଦେଖ ଦେଖ। ସେ କହୁଛି, ନା ନା, ମୋର ଭିଡ଼ିଓ ତୁ କରେନି। ତ ଏଇଠି ସେ ସମସ୍ତଙ୍କ ଭିଡ଼ିଓ କରୁଛି। ତ ଇଏ ଆମର ରୁଜି, ତ ୟା ଯେତେବେଳେ ଭିଡ଼ିଓ କରିବୁ ଇଏ ମୁହଁଟାକୁ ଯାହା ବି ହେଲେ ଲୁଚେଇବ। ତ ଏଇଠି ସମସ୍ତଙ୍କୁ ଅଲିଆ ଦେଖୁଥିଲା କିଏ କ'ଣ କରୁଛି କ'ଣ ନାହିଁ। ତ ଏଇଠି ଆମେ ସବୁ ପଳେଇ ଆସିଥିଲୁ ଭିଡ଼ିଓ ମାନେ ସିଏ ଆମକୁ ଏଇଠି ଚନ୍ଦନ ଲଗେଇଥିଲେ। ତାଙ୍କର ଏଇଠି ଆମକୁ ପୂଜା ଡାଇରେକ୍ଟ କରିକି ତ ମଣ୍ଡପକୁ ଯିବେ। ତ ସେଥିପାଇଁ ତାଙ୍କର କିଛିଟା ଲୋକ ଆସିଲେ ଏଠି ମାଳ ରାଧାକୃଷ୍ଣଙ୍କୁ ଗଳେଇକି ତ ଆମକୁ ନେଇକି ଗଲେ। ତ ଆମେ ଏଇଠୁ ସାରିକି ଗଲୁ। ତ ଏଇଠି ମିଲି ମୋତେ କହିଲା କି ଆମେ ଏଇ ଗୀତରେ ନାଚିବା। ତ ସିଏ ଏମିତି ଆମ ଡିସ୍କସନ୍ ଚାଲିଥିଲା ତା ଭିତରେ। ତ ଆମେ ସେଇଠିକି ଯାଇସାରିଲୁ। ତାପରେ ଏଇଠି ଆସିକି ଏଠି ଟିକେ ସମୟ ରହିଲୁ। ଏଠି କୀର୍ତ୍ତନ ଆମର କିଛି ସମୟ ଗୀତ ବଜାଯାଏ, ନାଚାଯାଏ। ତ ତା ଭିତରେ ଆମେ ଟିକେ ଏଇଠି ଭିଡ଼ିଓ କରିଥିଲୁ। ତ ଏଠି ରାଧାକୁ ଦେଖିପାରୁଥିବେ, ସେ ତ ସବୁବେଳେ ବହୁତ କ୍ୟୁଟ୍ ନା, ଯେତେବେଳେ ଦେଖିବୁ ସେ କ୍ୟୁଟ୍ ସାହି ସ୍ମାଇଲ୍ ଦେବ। ମୋତେ ବହୁତ ଭଲ ଲାଗେ ତା ସ୍ମାଇଲ୍ଟା। ଦେଖିପାରୁଥିବେ ଏଠି ସେ ଯାଉଛନ୍ତି କୀର୍ତ୍ତନ ଚାଲିଛି କୀର୍ତ୍ତନ।